ତ ଏହାପରେ ଦେଖିବା ସର୍ବନାମ ଉପରେ। ସର୍ବନାମ ପ୍ରଥମେ କାହାକୁ କୁହାଯାଏ? ମୁଁ କହିଛି ଏଇନା, କଣ କହିଲି ନା ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ ବା ବିଶେଷ ପଦ ଜାଗାରେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ କହିବା। ଇଂଲିଶରେ ନାଉନ, ସର୍ବନାମକୁ ପ୍ରୋନାଉନ କୁହାଯାଏ। ତ ନାଉନ ଜାଗାରେ ଯୋଉ ଶବ୍ଦ ବ୍ୟବହାର କରାଯାଏ, ତାହାକୁ ପ୍ରୋନାଉନ କୁହାଯାଏ। ଯେମିତି ବିଶେଷ୍ୟ ପଦ କଣ? ମନେକର ମୋ ସାଙ୍ଗମାନେ କଣ, ମୋ ସାଙ୍ଗମାନେ ଭୋଜି ଖାଇବାକୁ ଗଲେ। ହେଲା, ମୋ ସାଙ୍ଗମାନେ ଭୋଜି ଖାଇବାକୁ ଗଲେ। ଯେମିତି ହେଲା, ମୋ ସାଙ୍ଗମାନେ ଭୋଜି ଖାଇବାକୁ ଗଲେ, ସେମାନେ କଣ କଲେ? ସେମାନେ ଝଗଡା କଲେ। ସେମାନେ ସେଠାରେ ଝଗଡା କଲେ। ମୋ ସାଙ୍ଗମାନେ ଭୋଜି ଖାଇବାକୁ ଗଲେ, ସେମାନେ ସେଠାରେ ଝଗଡା କଲେ। ସେମାନଟା କାହା ପାଇଁ ବସିଲା ନା ମୋ ସାଙ୍ଗମାନଙ୍କ ପାଇଁ ବସିଲା। ତ ସେଇଟା ହଉଛି କଣ? ସର୍ବନାମ। ବୁଝିଲା? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ କହିବା। ସର୍ବନାମକୁ ସେମିତି ଛଅ ଭାଗରେ ବିଭକ୍ତ କରାହେଇଛି। କଣ କଣ? ପ୍ରଥମେ ରହିଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, ତାପରେ ରହିଲା ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶବାଚକ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ତାପରେ ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ଓ ଆତ୍ମବାଚକ ସର୍ବନାମ। ଗୋଟି ଗୋଟି ଉପରେ ଡିଟେଲ୍ସ ପଢିବା। ତ ପ୍ରଥମେ ରହିଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କାହାକୁ କହିବା? ଯେଉଁ ସର୍ବନାମ ପଦ ଜଣେ ବ୍ୟକ୍ତି, ହେଲା, ବ୍ୟକ୍ତି ମାନେ ବ୍ୟକ୍ତିରୁ ଜଣା ପଡିଯାଉଛି, ଜଣେ ବ୍ୟକ୍ତି ପାଇଁ ବ୍ୟବହୃତ ହେବ, ସେଟା ହଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ପଦ। ସେ ପୁଣି ତିନି ପ୍ରକାର। କଣ କଣ? ପ୍ରଥମ ପୁରୁଷ, ପୁରୁଷ ମାନେ ଆମର ଓଡ଼ିଆରେ ତିନି ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ରହିବ କିଏ? ମୁଁ, ଆମ୍ଭେ, ଆମ୍ଭେମାନେ ରହିଲା ପ୍ରଥମ ପୁରୁଷ। ତୁ, ତୁମେ, ତୁମେ ମାନେ ରହିଲା ଦ୍ୱିତୀୟ ପୁରୁଷ। ସେ, ସେମାନେ ରହିଲା ତୃତୀୟ ପୁରୁଷ। ଏଇଟା ଆମେ ପିଲାଦିନୁ ପଢିଛେ। ତ ଆମେ ଗୋଟେ ଗୋଟେ ତୁ ଲଗାଏ, ତୁ ଲଗାଅ, ଆଉ ଗୋଟେ ଗୋଟେ ତୁମ୍ଭେ ଲଗାଅ। ଯେମିତି ମା ତୁ ଏଇଟା ଦେ, ବା ବୋଉକୁ କଣ କୁହାଯାଏ? ବୋଉ ତୁ ଏଇଟା ଦେ ବା ତୁ ଏଇ ଜିନିଷଟା କରେ। ବାପାଙ୍କୁ ଯେତେବେଳେ କହିବା, ଆମେ କଣ କହିବା? ବାପା ତମେ ଏଇଟା କର ବା ତୁମେ ଏଇଟା ଦିଅ ମତେ, ଯାହା ବି କହିବା ସମ୍ମାନ। ତ ତୁମ୍ଭେଟା କୋଉଠି ଲାଗେ ନା ସମ୍ମାନ ଦୃଷ୍ଟିରୁ ଲାଗେ, ଆଉ ତୁଟା ଯୋଉଠି ଲାଗେ ସ୍ନେହ ଆଉ ସମ୍ପର୍କରେ ଲାଗେ ବା ସ୍ନେହ ପ୍ରେମରେ ଲଗେ ତୁ। ଅତ୍ୟଧିକ ଭଲ ପାଇବା ଯୋଉଠି ରହେ ସେଠି ତୁ ରହିବ, ଆଉ ସମ୍ମାନ ଦୃଷ୍ଟିରୁ ଲାଗିବ ତୁମ୍ଭେ। ତ ଆକୁ ବି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ତା ଡିଟେଲ୍ସରେ ଯିବା ଦରକାର ନାହିଁ। ଆମର ଖାଲି ନର୍ମାଲ ଜାଣିବା କଥା କଣ ନା କୋଉଠି କୋଉ ପୁରୁଷ କରିବା। ପ୍ରଥମ ପୁରୁଷ ମୁଁ, ଆମେ, ଆମ୍ଭେ ମାନେ, ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେ ମାନେ, ତୃତୀୟ ପୁରୁଷ ସେ, ସେମାନେ। ଇଜି। ତ କୋଉଠି କୋଉଠି ଲଗା ହବ ଆରାମସେ ଜାଣିଯିବ ସର୍ବନାମ। ଯୋଉଠି ମନେକର ତୁମେ କୋଉଠି ଲଗା ହବ? ରାମ ସେଠାକୁ ଗଲା ଓ ସେ ଖାଇଲା ନାହିଁ। ହେଲା, ରାମ ସେଠାକୁ ଗଲା କି ସେ ଖେଳିଲା ନାହିଁ। ତ ସେ କାହା ପାଇଁ ଲାଗିଲା? ରାମ ପାଇଁ ଲାଗିଲା। ସେଇଟା ହଉଛି ସର୍ବନାମ। ରାମ ହଉଛି ନାମ, ତା ଜାଗାରେ ଯୋଉ ଜିନିଷଟା ଲାଗିଲା ସେ, ସେଟା ହଉଛି ସର୍ବନାମ। ବୁଝିହେଲା? ତ ତାପରେ ଦେଖିବା ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମରେ କଣ କଣ ରହିବ? ଏହି, ଏହା, ହେଲା, ଏଗୁଡ଼ିକ, ସେଗୁଡ଼ିକ, ଏସବୁ ରହିବ ନିର୍ଦ୍ଦେଶବାଚକ ସର୍ବନାମରେ। ଯାହା, ଯେମିତି, ସେଇଟା, ସେମିତି, ଏଗୁଡା ସବୁ ରହିବ ନିର୍ଦ୍ଦେଶବାଚକ ସର୍ବନାମରେ। ଉଦାହରଣ, କୃଷ୍ଣଙ୍କ ମୂର୍ତ୍ତି ଅତି ସୁନ୍ଦର। କୃଷ୍ଣଙ୍କ ମୂର୍ତ୍ତି ଅତି ସୁନ୍ଦର। ଏହି ମୂର୍ତ୍ତିଟି ପଥରରେ ନିର୍ମିତ। ଏହି ଲାଗିଲା। ଏହି କାହା ପାଇଁ ଲାଗିଲା? କୃଷ୍ଣଙ୍କ ମୂର୍ତ୍ତି ପାଇଁ ଲାଗିଲା। କୃଷ୍ଣ ମୂର୍ତ୍ତିଟି ଅତି ସୁନ୍ଦର, ଏହି ମୂର୍ତ୍ତିଟି ପଥରରେ ନିର୍ମିତ। ତ ଏହି ଯୋଉ ଲାଗିଲା କାହା ପାଇଁ? କୃଷ୍ଣ ମୂର୍ତ୍ତି ପାଇଁ ଲାଗିଲା। ତ ଏହି ଏଠି ହବ ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ। ବୁଝିହେଲା କଣ କହିଲି? କୃଷ୍ଣଙ୍କ ମୂର୍ତ୍ତିଟି ଅତି ସୁନ୍ଦର, ଏହି ମୂର୍ତ୍ତିଟି ପଥରରେ ନିର୍ମିତ। ଏଇଟା ଲାଗିଲା କୃଷ୍ଣଙ୍କ ମୂର୍ତ୍ତି ପାଇଁ। ତ ଏଇଟା ହଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଆସିବ ପ୍ରଶ୍ନବାଚକ ସର୍ବନାମ। ତିନିରେ ଦେଖିବା ପ୍ରଶ୍ନବାଚକ। ପ୍ରଶ୍ନବାଚକର କଣ? ପ୍ରଶ୍ନବାଚକରୁ ବି ଜଣା ପଡୁଛି ଏଇଟା ପ୍ରଶ୍ନ ହେଇଥିବ। ତ କେମିତି ସେଥିରେ କଣ କଣ ରହିବ? କଣ, କେଉଁଠି, କାହା, ପ୍ରଶ୍ନ ପାଇଁ ଆମର ଯାହା ଯାହା ଲାଗୁଛି ସେଗୁଡାକ ରହିବ। ଆଉ କଣ? କେଉଁଠୁ, କଣ, କାହାକୁ, କେବେ, ଏଗୁଡା ସବୁ ଯୋଉଠି ଲାଗିକି ଥିବ ସେଟା ପ୍ରଶ୍ନ ହବ, ଆମେ ଜାଣିଛେ। ତ ପ୍ରଶ୍ନବାଚକ ସର୍ବନାମ ରହିବ ଗୋଟେ କିଏ, କଣ, ଏଗୁଡା ସବୁ ଲାଗିକି ରହିଥିବ। ତ କେମିତି ଜାଣିବା ନା ଦେଇଛି ମନେକର ରାମ ଜଣେ କୃଷକ।
ହେଲା, ରାମ ଜଣେ କୃଷକ, କିଏ ଜଣେ କୃଷକ? ହେଲା, କିଏ ଯୋଉ ଆସିଲା କାହା ପାଇଁ ଆସିଲା? ରାମ ପାଇଁ ଆସିଲା। ତ ଏଇଟା ହବ କଣ? କିଏଟା ଯୋଉ ଆସିବ କାହା ପାଇଁ ଲାଗିଛି? ରାମ ପାଇଁ ଲାଗିଛି। ତ କିଏ କରିକି ପ୍ରଶ୍ନ କଲେ ରାମ ଆସିବ ଆନ୍ସର, ଉତ୍ତରରେ ରାମ ଆସିବ। ତ କିଏଟା କାହା ପାଇଁ ଲାଗିଲା? ରାମ ପାଇଁ। ତ ରାମର ସର୍ବନାମ ହଉଛି କିଏ। ତ କିଏ ହଉଛି ପ୍ରଶ୍ନବାଚକ ସର୍ବନାମର ଗୋଟେ ଉଦାହରଣ ହେଲା। କଣ ନା ରାମ ଗୋଟିଏ କୃଷକ, କିଏ ଜଣେ କୃଷକ? ରାମ ଜଣେ କୃଷକ, କିଏ ଜଣେ କୃଷକ? କିଏଟା କାହା ପାଇଁ ଲାଗିଲା? ରାମ ପାଇଁ। ରାମ ପାଇଁ ଏଇ ସର୍ବନାମଟା ବ୍ୟବହୃତ ହେଲା। ସେମିତି କଣ, ଏହା ଗୋଟିଏ। ସେମିତି କାହା, କେଉଁଠୁ, ଧାନ ଜମିରେ ଚାଷ ହୁଏ, କେଉଁଠି ଚାଷ ହୁଏ? ହେଲା, ତ କେଉଁଠୁ, କେଉଁଠି, କାହା, କଣ, କିଏ, ଏଗୁଡା ସବୁ ଲଗେଇକି ଯୋଉଠି ପ୍ରଶ୍ନ ହବ ସେଠି ଆସିବ କଣ ନା ପ୍ରଶ୍ନସୂଚକ। ସମ୍ବନ୍ଧବାଚକ ସର୍ବନାମ ତାପରେ ଦେଖିବା। ସମ୍ବନ୍ଧବାଚକ ସର୍ବନାମ କଣ ନା ଦିଟା ଲାଗିକି ସମ୍ବନ୍ଧ ରହୁଥିବ, ଦିଟା ମଧ୍ୟରେ ସମ୍ବନ୍ଧ ରହୁଥିବ। ଯେମିତି ଯେପରି ସେପରି, ଯାହା ତାହା, ଯେସା ତେସା, ଏଗୁଡା ଯୋଉ ସର୍ବନାମ ଲାଗି ରହୁଥିବ ସେଟା ହଉଛି ସମ୍ବନ୍ଧବାଚକ ସର୍ବନାମ। ଆରାମସେ ଜାଣିଯିବ। ଯେମିତି ସେମିତି, ଯାହା ତାହା, ଯେ ସେ, ଯେସାକୁ ଯୋଉ ଯେସା ତେସା ହେଲା, ଏଇ ସବୁ ହଉଛି ସମ୍ବନ୍ଧବାଚକ ସର୍ବନାମରେ ଯାଉଛି। ଉଦାହରଣ ଉପରେ ଦେଖିବା ଆମେ କଣ ନା ରାମ ଯେପରି ଗଲା, ଶ୍ୟାମ ସେପରି ଯିବ। ହେଲା, ତ ଯେପରି ସେପରି, ଯେପରି ସେପରି, ଏ ଦିଟା ହଉଛି କଣ ନା ସମ୍ବନ୍ଧବାଚକ ସର୍ବନାମ। ମନେକର ରାମ ଟ୍ରେନରେ ଗଲା ବା ରାମ ରେଳରେ ଗଲା, ତ ଶ୍ୟାମ ବି ସେମିତି ରେଳରେ ଯିବ। ତ ରେଳ ପାଇଁ ବ୍ୟବହୃତ ହେଇଛି କଣ? ଯେପରି ସେପରି। ରାମ ଯେମିତି ଗଲା ଶ୍ୟାମ ସେମିତି ଯିବ, ଯେମିତି ସେମିତି ବି ବ୍ୟବହାର ହେଇପାରିବ। ତାପରେ ସୀତା ଯେମିତି ଖାଇଲା, ସରି, ସୀତା ଯାହା ଖାଇଲା, ଯାହା ତାହା, ସୀତା ଯାହା ଖାଇଲା, ସରି, ସୀତା ଯାହା ଖାଇଲା ଗୀତା ତାହା ଖାଇଲା, ଯାହା ତାହା, ଏ ଦିଟା ହଉଛି ସମ୍ବନ୍ଧବାଚକ ସର୍ବନାମ। ଏମିତି ନିର୍ଣ୍ଣାୟକ ସର୍ବନାମରେ କଣ ହବ ରହିବ? କିଛି, ଯେପରି, ସମସ୍ତ, ସବୁଗୁଡ଼ିକ, ଏଗୁଡା ସବୁ ରହିବ। ଯେତେ, କେତେକ, ସକଳ, ଏମିତି ସବୁ ରହିବ। ଏଇଟା ହଉଛି ରହିବ ନିର୍ଣ୍ଣାୟକ ସର୍ବନାମରେ। ଉଦାହରଣ, ନିର୍ଣ୍ଣାୟକ ସର୍ବନାମର ଉଦାହରଣ କଣ ନା ରାମ ଓ ହରି ଦୁଇ ଭାଇ, ଉଭୟଙ୍କ ରଙ୍ଗ କଳା। ହେଲା, ତ ରାମ ଓ ହରି ଇଏ ହଉଛନ୍ତି କଣ? ବିଶେଷ୍ୟ ପଦ ବା ବିଶେଷ୍ୟ ପଦ ବା ନାମ। ତା ଜାଗାରେ ଯୋଉ ଲାଗିବ ସର୍ବନାମ କଣ ଲାଗିଛି? ଉଭୟେ, ଉଭୟ ବା ଉଭୟେ, ଯାହା ଲେଖିବେ ଉଭୟେ। ଏଇଟା ହଉଛି ରାମ ଓ ହରିଙ୍କ ପାଇଁ ଲାଗିଛି। ତ ଏଇଟା ହବ ଉଭୟ ହବ କଣ? ନିର୍ଣ୍ଣାୟକ ସର୍ବନାମ ଯିବ। ତାପରେ ସମସ୍ତ, ସକଳ, ସକଳ, ସମସ୍ତ, ଏଗୁଡା ସବୁ ନିର୍ଣ୍ଣାୟକ ସର୍ବନାମରେ ଯିବ। ମୁଁ ଓ ଉଦାହରଣ କଣ? ମୁଁ ଓ ମୋ ସାଙ୍ଗମାନେ ମନ୍ଦିର ଗଲୁ ଓ ସେଠି କଣ ଗଲେ? ମନ୍ଦିର ଗଲେ ସମସ୍ତେ। ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମନ୍ଦିର ଗଲୁ, ସମସ୍ତେ ପ୍ରସାଦ ସେବନ କଲୁ। ହେଲା, ସମସ୍ତେ କାହା ପାଇଁ ଲାଗିଲା? ମୁଁ ଓ ମୋ ସାଙ୍ଗମାନଙ୍କ ପାଇଁ ସମସ୍ତେ, ସମସ୍ତେ ଲାଗିଲା। ସମସ୍ତେ ପ୍ରସାଦ ସେବନ କଲୁ, ଏଇଟା ହେଇଯିବ ନିର୍ଣ୍ଣାୟକ ସର୍ବନାମ। ସମସ୍ତେ, ସମସ୍ତ, ସକଳ, କେତେକ, କିଛି, ହେଲା, କିଛି ସେଇଟା ବି ଯିବ ନିର୍ଣ୍ଣାୟକ ସର୍ବନାମରେ। ତ ଏଗୁଡାକ ହଉଛି କୋଡ ୱାର୍ଡ ଟାଇପର। ଏଇ ୱାର୍ଡ ମନେ ରଖିବାକୁ ପଡିବ। ଏଗୁଡା ମନେ ରଖିଦେଲେ ସୁବିଧା, ଦେଖିଲା ମଧ୍ୟ ଆନ୍ସର କରିପାରିବେ। ଲାଷ୍ଟ ହଉଛି ଆତ୍ମବାଚକ ସର୍ବନାମ। ଆତ୍ମ ମାନେ ନିଜେ, ସ୍ୱୟଂ, ଆପେ, ଏଗୁଡାକ ଯୋଉଠି ଲାଗିଥିବ, ଏଇ ତିନିଟା ୱାର୍ଡ ମେନଲି, ଏଇ ତିନିଟା ୱାର୍ଡ ଯୋଉଠି ଲାଗିଥିବ ସେଇଟା ହବ ଆଖି ମୁଜିକି ମାରିବ ଆତ୍ମବାଚକ ସର୍ବନାମ। ନିଜେ, ଆପେ, ସ୍ୱୟଂ। ଯେମିତି ଉଦାହରଣ, ରାମ ନିଜେ ସେଠାକୁ ଆସିଥିଲା। ରାମ ନିଜେ ସେଠାକୁ ଆସିଥିଲା। ରାଷ୍ଟ୍ରପତି କଣ? ରାଷ୍ଟ୍ରପତି ସ୍ୱୟଂ ଏହି କଥାଟା କହିଥିଲେ। ରାଷ୍ଟ୍ରପତି ସ୍ୱୟଂ ଏଇ କାମଟା କରିଥିଲେ। ହେଲା, ଏ ଯୋଉ ସ୍ୱୟଂ, ନିଜେ, ଆପେ, ହେଲା, ଏଗୁଡା ସବୁ ହଉଛି ଆତ୍ମବାଚକ ସର୍ବନାମ। ଆରାମସେ ମନେ ରହିବ ଆତ୍ମବାଚକ ସର୍ବନାମ। ଆତ୍ମ ମାନେ ନିଜ, ନିଜ, ସ୍ୱୟଂ, ଆପେ, ଏଗୁଡାକ ଯୋଉଠି ଲାଗିଥିବ, ଆଖି ମୁଜିକି ସେଇଟା ଆତ୍ମବାଚକ ସର୍ବନାମ ବାଡ଼େଇବ। ବୁଝିହେଲା ତ? ସର୍ବନାମ ଶେଷ, ବିଶେଷଣ ଶେଷ। ବିଶେଷଣ ଆଉ ସର୍ବନାମ ଆଜି ଦିଟା ଦେଖିଲେ। ତାପରେ କ୍ଲାସରେ ଆମେ ଦେଖିବା ଅବ୍ୟୟ ଆଉ କ୍ରିୟା। ଧନ୍ୟବାଦ।